ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଦୀର୍ଘ 2 ମାସ ହେବ ଚାଲିଥିବା ବେଳେ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପହଞ୍ଚିଛନ୍ତି। ଆବାହକ ପ୍ରିୟ ଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଯାତ୍ରା ସାରା ରାଜ୍ୟ ବୁଲିବେ। ଶ୍ରୀମନ୍ଦିରର ୪ଦୁଆର ଭକ୍ତଙ୍କ ପାଇଁ ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଏହି ଭକ୍ତ ଜାଗରଣ ଯାତ୍ରା ଚାଲିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ୪ଦୁଆର ନ ଖୋଲନ୍ତି, ଭକ୍ତମାନେ ଏହାର ଜବାବ ଦେବେ ବୋଲି କହିଛନ୍ତି।
ସେନା ପକ୍ଷରୁ ମାସାଧିକ କାଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଚାଲୁ ରହିଛି, ଯାହା ମାଧ୍ୟମରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଏବେ ଆମେ ଯାଜପୁରରେ ପହଞ୍ଚିଛୁ। ଏବଂ ଚାରିଦ୍ୱାର ଖୋଲିବା ପାଇଁ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି କରିବା ପାଇଁ ଏ ଜଗନ୍ନାଥ ସେନାର ଏଇ ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ, ଆକୁ ଆମେ ଯେଉଁ ଭକ୍ତମାନଙ୍କୁ ଜାଗରିତ କରୁଛୁ, ଓଡ଼ିଆମାନଙ୍କୁ ଜାଗରଣ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ପଚାରୁଛୁ ସରକାରଙ୍କୁ, ଆପଣ କାହିଁକି ଚାରିଦ୍ୱାର ବନ୍ଦ କରିଛନ୍ତି? ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେବେଳେ ମନ୍ଦିର ତିଆରି ହେଇଥିଲା କେତେ ଶହ ଲୋକ ଥିବେ, କେଉଁ କାଳ କଥା, ତାହେଲେ ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? ନାଇଁ, ଭବିଷ୍ୟତରେ ବିଶ୍ୱ ନିୟନ୍ତାଙ୍କ ପାଖକୁ କୋଟି କୋଟି ଲୋକ ଆସିବେ, ତେଣୁକରି ବଡ଼ ଦ୍ୱାର ଦରକାର। ତ ଏଇ ପରିପ୍ରେକ୍ଷୀରେ ଆପଣ ରତ୍ନଭଣ୍ଡାର ଗଣତି କରିବାକୁ ବି ଲୁଚୁଛନ୍ତି କାହିଁକି? ଆର ବର୍ଷ ଇଲେକ୍ସନକୁ ଘୁଞ୍ଚେଇ ଦେଉଛନ୍ତି କାହିଁକି? ଏଟାକୁ ଆପଣ କତରା ଘୋଡ଼ିକି ଶୋଇଲେ କ'ଣ ଜମ ଛାଡ଼ିବ ନା? ଆମେ କହୁଛୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି ବୋଲି। ଯିଏ ଚୋରି କରୁଛି ଧରା ହେବା ଦରକାର, ଯିଏ ଲୁଟ୍ କରିଛି। ଏଇଟା 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି। ଆପଣ ଆଣିକରି କାମିଆ ଜାନି ଗୋ ମାଂସ ଭକ୍ଷଣକାରୀକୁ ଆଣିକରି ଶ୍ରୀମନ୍ଦିରରେ ପ୍ରବେଶ କରାଉଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକରି ଭାଟିକାନ ସିଟିରେ ପୋପ ପାଖରେ ଆଣ୍ଠଉଛନ୍ତି। ସେ କ'ଣ ଶଙ୍କରାଚାର୍ଯ୍ୟ? କାମିଆ ଜାନି କିଏ? ଆପଣ ଅମିତାଭ ବଚ୍ଚନ, ତେନ୍ଦୁଲକର ଏମାନେ ମାଗଣାରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ରାଜି ଅଛନ୍ତି, ଆପଣ କ'ଣ ପାଇଁ ଏମାନଙ୍କୁ ଆଣୁଛନ୍ତି? ଆମେ ଆପଣଙ୍କୁ ପଚାରିବା କଥା ଯେ କେତେ ଟଙ୍କା ଦେଇକି ଆଣିଥିଲେ କାମିଆ ଜାନି? ସେ କାହାର ନାନୀ? ତାକୁ ଦେଇଛନ୍ତି ଆପଣ 18 କୋଟି ଟଙ୍କା ମନି, ତାଠୁ ଝରେଇ ଝରେଇ ଖାଉଛନ୍ତି ହନି, ସେଇଥିପାଇଁ ଓଡ଼ିଶା ଉପରେ ପଡ଼ିଛି ଶନି। ଆପଣଙ୍କ ଘର ତାମିଲନାଡ଼ୁ, ଆପଣ ରାବଣ ପ୍ରେମୀ, ଆପଣ ଦ୍ରାବିଡ଼, ଆମେ ହେଲୁ ଆର୍ଯ୍ୟ ରାମ ପ୍ରେମୀ। ଆପଣ ରାବଣର ଦୂତ, ଆପଣଙ୍କୁ ଡରିକିରି ଶୋଇଗଲେଣି ଓଡ଼ିଶାର ସମସ୍ତ ସୁତ। ସାଙ୍ଗକୁ ଜେଲରେ ପୁରେଇ ଦେଉଛନ୍ତି ନେଇକରି, ଆପଣ ଭାଣ୍ଡାମି ଚଲେଇଛନ୍ତି। ତେଣୁ ଏସବୁ ଜିନିଷକୁ ନିଶ୍ଚୟ ବିରୋଧ ହେବ। ଆପଣ 300 କୋଟି ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ନିମନ୍ତ୍ରଣ ପଠାଉଛନ୍ତି ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ମନ୍ଦିରକୁ, ଦେଶ ସାରା ଫାଇଭ୍ ଷ୍ଟାର ହୋଟେଲରେ ଯାଇକି ଲୋକ ରହୁଛନ୍ତି। ସେ ଦେବତାମାନେ ମନେକର ଆସିବେ। ଅଯୋଧ୍ୟାରେ ସିନା ମନ୍ଦିର ପ୍ରତିଷ୍ଠା ହେଉଛି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ଏଠି କ'ଣ ହେଉଛି? ଚାରିଟା ପାଇଖାନା, ଝୋଟି ପକା ରାସ୍ତା, ଏଗୁଡ଼ା ପ୍ରତିଷ୍ଠା ହୁଏ। ଦେବତା ଆସିଲେ କେଉଁଠି ବସିବେ? ଦେବତା ଆସି ତଳେ ବସିବେ ପ୍ରକଳ୍ପରେ, ଲୋକ ତାଙ୍କ ମୁଣ୍ଡରେ ଚାଲିକି ଯିବେ। ମନ୍ଦିର ଭିତରେ ଦେବତା ଆସନ ପାଇଲେ ଲୋକ ଚପଲ ନ ପିନ୍ଧିକି ଯାଆନ୍ତି, ଆଉ ପ୍ରକଳ୍ପରେ ତ ଲୋକ ଚପଲ ପିନ୍ଧିକି ଚାଲିବେ। ଏବେ ତ ଆମେ କାଲି ଦେଖାଉଥିଲୁ ମାଛ ମାଂସ ଖାଉଛନ୍ତି ପ୍ରକଳ୍ପ ଭିତରେ ଲୋକ, କାଲି ବିରିୟାନୀ ଖାଇବେ। ଏସବୁ ପ୍ରହସନ ଛାଡ଼ନ୍ତୁ ଆଜ୍ଞା, ତୁରନ୍ତ ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଗଣତି କରନ୍ତୁ। ନହେଲେ ସରକାର ଭାଙ୍ଗିବା, ଏକୁ ଓପାଡ଼ିକି ଫିଙ୍ଗିବାକୁ ଓଡ଼ିଆଙ୍କୁ ସମାନ 2 ମିନିଟ୍ ଲାଗିବ। ଆପଣ ଦେଖିବେ ଆଗାମୀ ଦିନରେ କ'ଣ ପରିସ୍ଥିତି ହେବ, ଓଡ଼ିଆ କେମିତି ଲଢ଼ିବ, ଆଉ ଯାହା ପରିସ୍ଥିତି ହେବ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।